କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଚରଙ୍ଗୁଳ ପଞ୍ଚାୟତ ଅଧୀନରେ ଥିବା ଖାଲପାଡ଼ି, ମାଛିଲିଗୁଡ଼ା, ଲେଞ୍ଚିଗୁଡ଼ା ତିନିଗୋଟି ଗ୍ରାମବାସୀ ରାସ୍ତା କାମକୁ ବିରୋଧ କରିଥିବା ଦେଖିବାକୁ ମିଳିଛି। ତଳ ଗୌଡ଼ଗୁଡ଼ା ପଡ଼ୋଶୀ ଗ୍ରାମ ଜମିକୁ 1 ସେଣ୍ଟିମିଟରକୁ 70,000 ଟଙ୍କା ଦେଉଥିବା ବେଳେ ଆମ ତିନିଗୋଟି ଗ୍ରାମକୁ ସେଣ୍ଟିମିଟର ପିଛା 6,000 ଟଙ୍କା ମୂଲ୍ୟ ଧାର୍ଯ୍ୟ କରିଥିବାରୁ ଗ୍ରାମବାସୀ ବିରୋଧ କରିଥିବା ଦେଖିବାକୁ ମିଳିଛି। ତେବେ ଗ୍ରାମରେ 35ରୁ ଉର୍ଦ୍ଧ୍ୱ ଜମି ମାଲିକାନା ଥିବାବେଳେ ଉଚିତ ମୂଲ୍ୟ ଦେବା ପାଇଁ ଦାବି କରୁଛନ୍ତି। ବିରୋଧ ପ୍ରଦର୍ଶନକୁ ନେଇ କୋରାପୁଟ ଜିଲ୍ଲାପାଳ ନିର୍ଦ୍ଦେଶକ୍ରମେ ନନ୍ଦପୁର ତହସିଲଦାର ନରସିଂହ ଗୋଦବା, ଭାରତମାଳ କର୍ତ୍ତୃପକ୍ଷ ସୁନାବେଡ଼ା SDPO Manoj Kumar Behera, Sunabeda IIC Ullas Raut, Damanjodi IIC Gaurahari ସାହୁଙ୍କ ସମେତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାବୁଝି କରିବା ସହ ଭାରତମାଳା ରାସ୍ତା କାମ ଆରମ୍ଭ କରିଥିଲେ। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ପଡ଼ୋଶୀ ଗ୍ରାମରେ ଜମିର ଉଚିତ ମୂଲ୍ୟ ଦିଆଯାଉ ବୋଲି ଅଭିନାଗ ଚରଙ୍ଗୁର ସମିତି ସଭ୍ୟ ସମାସାୟିକା ଦୟମନ୍ତୀ ନାୟକ, ଭକ୍ତ ଜାନି ଜିଲ୍ଲାପାଳଙ୍କ ପାଖରେ ଦାବି ରଖିଛନ୍ତି। ତେବେ ଗ୍ରାମବାସୀଙ୍କ ଅଭିଯୋଗକୁ ନେଇ ସିମିଳିଗୁଡ଼ା ତହସିଲଦାର ଜ୍ୟୋତିରାଣୀ ରଥଙ୍କୁ ପଚାରିବାରୁ ଗ୍ରାମବାସୀଙ୍କ ଜମି ବାବଦରେ ପୂର୍ବ ଅପେକ୍ଷା ବର୍ତ୍ତମାନ ଉଚିତ ମୂଲ୍ୟରେ ପଇସା ଆସିଛି। ତେବେ ନିଜ ନିଜର ଆଧାର କାର୍ଡ, ବ୍ୟାଙ୍କ ଜମା ଖାତା ଏବଂ ଜମି ପଟ୍ଟା ନେଇ ଆସିଲେ ପଇସା ପାଇବେ। ଖଲିପାଡ଼ି ଗ୍ରାମର କେତେକ ଆସି ଦେଖା କରିଥିବା ତହସିଲଦାର କହିବା ସହ ତୁରନ୍ତ ଉଚିତ ମୂଲ୍ୟ ନିଅନ୍ତୁ, ନଚେତ୍ ଆସୁଥିବା ଗ୍ରାମବାସୀଙ୍କ ଟଙ୍କା କୋର୍ଟରେ ଜମା ହୋଇଯିବ ବୋଲି ସୂଚନା ଦେଇଛନ୍ତି।
ଆମର ଭାରତମାଳା ଯିବା କାରଣ ଅଛି ଯେ ଆମର କଲେକ୍ଟର ସାର୍କୁ ଯାଇ ମିଶିଥିଲୁ ଆମେ। ଯେତେବେଳେ ଆମକୁ ନୋଟିସ୍ କରିଥିଲା, ସେତେବେଳେ ତାକୁ ଆମକୁ ଡକା ହେଲା। କଲେକ୍ଟର ସାର୍କୁ ଯାଇ ମିଶିଲା। ମିଶିଲା ପରେ କହିଲା, ତୁମକୁ ତ ତୁମର ଜିପିରେ ରେଟ୍ ଦିଆହେବ ନାହିଁ, ତୁମକୁ ଛଅ ଗାଁ ରେଟ୍ରେ ଦିଆହେବ ବୋଲି କହିଲା। ସେ ରେଟ୍ ବି ଆଜି ଆମର କ୍ଷତିପୂରଣ ବାବଦରେ ଆମେ ଏବେ ପାଇନୁ। କେବେ ବି ପଇସା ତ ଉଠାଇନୁ ଆଉ ଗାଁ ବାଲା ସବୁ ନାଇଁ, ଟୋଟାଲ ମିଳିନାହିଁ ସାର୍।
କାହାକୁ ମିଳିନାହିଁ ପଇସା?
ପଇସା ତୁମ ଆକାଉଣ୍ଟ ଛାଡ଼ି ଦେଇଛନ୍ତି ବୋଧେ?
ନାଇଁ, ଆକାଉଣ୍ଟ ଆଉ କ'ଣ ଛାଡ଼ବେ? ଆମେ ଯାଇ ସମସ୍ତେ ଯାଇ ମିଳିମିଶି କରି ଆମର ଫ୍ୟାମିଲି ଯାଇକରି ସେଠି ସିଗ୍ନେଚର କଲେ ତ ପଇସା ଛାଡ଼ବେ।
ହଁ।
ନହେଲେ ପଇସା କୋଉ ବାବଦରେ ଛାଡ଼ବେ? ସେ ପଇସା ବି ଛାଡ଼ି ନାହାନ୍ତି। ତା କଲେକ୍ଟର ସାର୍ ଯୋଉଟା କରିଥିଲା ସେ ପ୍ରତିଶ୍ରୁତି, ସେଟା ମିଶା ଦେଲା ନା। ମନ ଇଚ୍ଛା ତ ଆସିକରି ଏଟା କରୁଛନ୍ତି। ଆଉ ସାର୍ କହିଲେ କଲେକ୍ଟରକୁ ମିଶ ବୋଲା। କଲେକ୍ଟର କହିଲା ପରେ କଲେକ୍ଟର ସାର୍ ନିଜେ କହିଲା, ଗାଁ ବାଲା ସମସ୍ତେ ଯାଇଥିଲୁ। ଗଲା ପରେ କଲେକ୍ଟର ସାର୍ କହିଲା, ନାଇଁ, ତୁମର ପ୍ରତିଶ୍ରୁତି ତୁମକୁ ଛଅ ଗାଁ ଛେରାଙ୍ଗୁଳା ରେଟ୍ରେ ଦିଆହବ, ଆଉ ତୁମର ଜିପିରେ ରେଟ୍ ଦିଆହବ ନାହିଁ ବୋଲି ଏତିକି କହିଥିଲା।
ଓ, ତାଙ୍କର କଥା ଦିଆ ବୋଲି କହିଲେ।
ହଁ, ସେ ରେଟ୍ରେ ତୁମ କନଫର୍ମ ପାଇବ, ତାଠୁ ଆଉ 5 ଗୁଣ ଅଧିକା ବଢ଼ାଇ ଦେବୁ ସିନା, ତୁମକୁ ତୁମର ଜିପିର ରେଟ୍ରେ ଦିଆହବ ନାହିଁ ବୋଲି କହିଥିଲା ହେଲା।
ହଁ।
ଏତିକି କହି।
ଆଉ ଆଜି ମୁଁ ସକାଳେ ଶୁଣିବାକୁ ପାଇଲି, ଆମ ଖାଲପାଡ଼ି ଗାଁରେ ଆସିକିରି ଭାରତମାଳା ରାସ୍ତା ପାର୍ଟି ଆସିକିରି ମାନେ ଘର ଗଛ ସବୁ ଭାଙ୍ଗି ଦେଉଥିଲାରୁ ମୋତେ ଫୋନ୍ ଲଗାଇଲାରୁ ମୁଁ ଆସିଥିଲି। ତାପରେ ଲୋକର ଅଭିଯୋଗ କ'ଣ ମୁଁ ନେଇଥିଲି। ଲୋକର ଅଭିଯୋଗ ଯେ ଇୟା ଯେ ଆମକୁ ଯାହା ପଞ୍ଚାୟତରେ ଯାହା ଡିମାଣ୍ଡ ଅଛି, ଯେମିତି ମିଳିବା କଥା ସେମିତି ମିଳୁ ବୋଲିକିରି ତାଙ୍କର ଅଭିଯୋଗ ଅଛି। ସେଥିପାଇଁ ଲୋକକୁ ମୁଁ ବୁଝାସୁଝା କରିକିରି ଆମେ ପର୍ସ ଆସିଛି ଦୁଇ ଗାଡ଼ି, ତାପରେ ଆମର ଭାରତମାଳା ପାର୍ଟି ଆସନ୍ତି, ବୁଝାସୁଝା କରିକିରି ଲୋକ ପାଖରେ ଅଛି ମୁଁ।
ସମାଧାନ ହେଲା କି?
ନା, ସମାଧାନ ହେଇନି। ଲୋକ କହୁଛନ୍ତି ଯେ ଆମର କ୍ଷତିପୂରଣ ନ ମିଳିଲେ ଆଗାମୀ ଦିନରେ ଆଉ ଥରେ ରାସ୍ତା ବନ୍ଦ କରିବୁ ବୋଲି କହୁଛନ୍ତି।
ହେଲେ କାହିଁକି ବନ୍ଦ କରିବ କହୁଛ?
ଦାବି ଯେ ଏଇଆ, ଯୋଉ ମାନେ ଫାଦେ ଫାଦେ ଲାଗିକି ଅଛି ଜମି, ସେ ଜମିଟା ହେଉଛି କୋଟି ଟଙ୍କାକୁ ପଳାଇଲାନି ଏକରକୁ। ଆଉ ତା ଫାଦେ ଯୋଉ ଲାଗିକି ଅଛି ସେ ଜମିଟା ତାର ମୂଲ୍ୟ ହେଉଛି ମାନେ 1800 ଟଙ୍କା ସେଣ୍ଟକୁ ପଡ଼ୁଛି। ସେଥିପାଇଁ ଆଙ୍କର ଦାବି ହେଉଛି ଯେ ଆମର ଯାହା ଜିପି ମିଳିଛି ପଇସା ସେମିତି ମିଳୁ ବୋଲିକିରି ଆଙ୍କର ଅନୁରୋଧ କରୁଛନ୍ତି। ତାଙ୍କୁ ଦେଇଛନ୍ତି, ତହସିଲଦାରକୁ ଦେଇଛନ୍ତି, କଲେକ୍ଟରକୁ ଦେଇଛନ୍ତି, ସାର୍କୁ ବି ଦେଇଛନ୍ତି।
କାହାକୁ ଦେଇଛନ୍ତି ଦାବିପତ୍ର?
ହଁ।
ମୁଁ ଗ୍ରାମର କାଲପାଡ଼ିର ଝିଅ କହୁଛି। ଆମର ଜମି ଯାଉଛି, ସେଥିପାଇଁ ମୁଁ ଦାବି ଲାଗିବାକୁ ଆସିଛି। ଆମ 3 ଏକର ଜମିକୁ କମ୍ ରେଟ୍ ଦେଉଛନ୍ତି ସରକାର। ସରକାରକୁ ଏ ଝାରଙ୍ଗୁଲ ପଞ୍ଚାୟତ ଗୋଟେ 3 ଖଣ୍ଡ ଗାଁ କି 4 ଖଣ୍ଡ ଗାଁ ବେଶୀ ବେଶୀ ରେଟ୍ ଦେଲେ ଆମ କାଲପାଡ଼ି ରେଟ୍ରେ କମ୍ ଦେଉଛନ୍ତି। ସେଥିପାଇଁ ଆମେ ଦାବି ଲାଗି ଆସୁଛୁ। ଆମ ସରକାର କେତେ ଜଣଙ୍କୁ ଦେଖୁଛି, ଅନ୍ୟ ଜଣଙ୍କୁ ଦେଖୁନାହିଁ। ଆମେ ତାଙ୍କ ଗାଁ ପାଖେ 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 ଏକା ଅଛୁ, ଆମ ରେଟ୍ କମ୍ ଦେଉଛି। ସେଥିପାଇଁ ଆମେ ଦାବି ଲାଗିବା ପାଇଁ ଆସୁଛୁ। ସକାଳଠୁ ସକାଳ 8ଟା ଯାଇ 12ଟା ଯାଇ ଆସି ରହିଛୁ, ହେଲେ ବି ଖା ନାହିଁ ପିଇ ନାହିଁ। ଏତିକି କହିବାକୁ ଆମକେ ରେଟ୍ ଏତେ ରେଟ୍ ଦେଲେ ଆମେ ତାର କାମ ସମାଧାନ କରିଦେବୁ, ତାର କାମକୁ କାମ ଚାଲିବ। ଆମେ ଡାବୁ ବି ଖାଉ ନାହିଁ ତା ସିନା ସେ କାମ ଚାଲିଛି, ଏବେ ଷ୍ଟାର୍ଟ କରୁଛି। ଆମର ଗାଁର ପଇସା ବି ଦିଆ ହେଇନାହିଁ, ତା ଜବରଦସ୍ତିରେ କାମ ଲଗା ହୋଇଛି ଏଠି।
ଜବରଦସ୍ତ
କଲେକ୍ଟର
ଅପେକ୍ଷା କରୁଛୁ, ଆସୁନାହାନ୍ତି ଏବେ ଯାଏଁ।
ବାବୁ, ତହସିଲଦାର ବାବୁ ଆସୁତା, ତାଙ୍କ ଅପେକ୍ଷା କରି ଜଗିଅଛୁ।
ସାରଙ୍ଗୁଲ ପଞ୍ଚାୟତ, ସିମଲିଗୁଡ଼ା ବ୍ଲକ, ଜିଲ୍ଲା କୋରାପୁଟ। ଆମ ଭାରତମାଳା ରାସ୍ତା ଯିବାରୁ ଆମ କ୍ଷତିପୂରଣ ନିମନ୍ତେ ଆମେ ଦାବି କରୁଛୁ। ଆଉ କାଲପାଡ଼ି ଗାଁକୁ ଆମର ଗୌଡ଼ଗୁଡ଼ା, ହଜରାଗୁଡ଼ା ଯେଉଁ ରେଟ୍ ଦିଆହେଲା, ସେ ରେଟ୍ରେ ଦେଲେ ଆମେ କିଛି କହିନଥାନ୍ତୁ। ତାହିଁରୁ କିଛି ନ ଦେଇକିନା ଅଧାରୁ ଅଧା ମଧ୍ୟ ନାହିଁ।
କେମିତି ତମ ସେଣ୍ଟ ହିସାବରେ ଦେଲେ ନା ଏକର ହିସାବରେ ଦେଲେ, କେତେ କୋଉ ହିସାବରେ କେମିତି ରେଟ୍ ଦଉଥିଲେ?
ସେଣ୍ଟ ଫାଷ୍ଟରେ 1800 ଜଣାଇଥିଲେ ସାର୍।
ଆଉ ସେପଟେ କେମିତି କ'ଣ ପାଇଛନ୍ତି?
ଆଉ ସେପଟରେ 50ରୁ ଲକ୍ଷେ ପର୍ଯ୍ୟନ୍ତ ଦେଲେ।
କ'ଣ
53ରୁ ସେଣ୍ଟକୁ 53ରୁ 70 ପର୍ଯ୍ୟନ୍ତ ଦେଲେ ହଜରାଗୁଡ଼ା, ଗୌଡ଼ଗୁଡ଼ା ଆମ ପଞ୍ଚାୟତ।
70 କ'ଣ?
70,000 ସେଣ୍ଟକୁ ଦେଲେ ସାର୍, ଗୋଟେ ସେଣ୍ଟକୁ ଦେଲେ। ସେଥିପାଇଁ ଆମେ ସେ ବଡ଼ି ଦିଆଯାଉ ବୋଲିକିନା ଏଇଠି ଆମେ ଦାବି କରୁଛୁ ସାର୍। ଏଇଠି ଆମର 35 ଲୋକର ଯାଇଛି ସାର୍। ଆମେ ଏବେ ଆମ ପଞ୍ଚାୟତର ଗୌଡ଼ଗୁଡ଼ା, ହଜରାଗୁଡ଼ା ଯେଉଁ ରେଟ୍ ଦିଆହେଲା, ସେ ରେଟ୍ ଦେଲେ ଆମେ ମାନିବୁ।
ଆଜି କାର କାର ଘର ଭଙ୍ଗା ହେଇଛି?
ଏଇଟା ଆମର ମଧୁଜାନି, ଆଉ ଜଣେ ହେଲା ମଣି ନାୟକ, ତା ସ୍ୱାମୀ ନାଁ ହେଲା ଭକ୍ତ ନାୟକ।
ଘର ଭଙ୍ଗା ହେଇଛି।
ଘର ଭଙ୍ଗା ହେଇଛି।
53,000ଠୁ ଚାରଙ୍ଗୁଲ ପକ୍ଷରେ ଦେଇଛନ୍ତି 70,000 ପର୍ଯ୍ୟନ୍ତ, 70,000 ପର୍ଯ୍ୟନ୍ତ ଦେଇଛନ୍ତି।
ତମର କ'ଣ ହେଇଛି?
50ଠୁ ଧରିକି 70 ପର୍ଯ୍ୟନ୍ତ ଦେଇଛନ୍ତି।
ଆମକୁ 1800ରୁ
ଆମକୁ 1800 ଶୁଣେଇଥିଲେ, ତାପରେ ଆମେ ରାଜି ହେଲାକୁ ଏବେ କେତେ ବଢ଼ାଇଛି ବୋଲିକିରି 5,000 ନା କେତେ ସେଟ୍ ବଢ଼ାଇଛନ୍ତି। ସେତିକିରି ଆମେ ରାଜି ହଉନୁ। ଜବରଦସ୍ତି ସେ ହିସାବରେ ଆଣିକିରି ଟେଲି ଦେଉଛନ୍ତି ସବୁ ଆଣିକି।
ହେଲି ନେଉଛି। କିଛି କେହି ପଇସା ପାଇନି।
ପଇସା କିଛି ପାଉନୁ। ତାପରେ ବି ପରସ୍ପର ଲଗାଇକିରି ସବୁ କାମ କରିଛନ୍ତି।
ସମସ୍ତେ ଅଛନ୍ତି, ଜଣେ ଲୋକ ନ ଜାଣିକିନା।
ସମସ୍ତ ଲୋକ ଅଛନ୍ତି ସାର୍, ମିଳିନାହିଁ, ବିଲକୁଲ ତ ମିଳିନାହିଁ।
କେତେ ଜଣ ଅଛନ୍ତି ପାଇନାହାନ୍ତି?
ଏବେ 29 ନା କେତେ ଥିବୁ ପାଇବାନି ମାନଙ୍କର।
କିଛି ମିଳିନି?
ମିଳିନାହିଁ ଆଜ୍ଞା।
କିଛି ମିଳିନାହିଁ।
ଆମେ ତ ନେଉନୁ, ସେଥିପାଇଁ ଆଣିକିରି ପରସ୍ପର ଲଗାଇଛନ୍ତି।
ରେଟ୍ ନ।
ମଣିଷ ତା ଚଲାଇଛନ୍ତି ସବୁ। ଏବେ ଅର୍ଡର ଦେଇଛନ୍ତି, କଲେକ୍ଟର ଅର୍ଡର ଦେଇକିରି ରାସ୍ତା ଚାଲିବା ପାଇଁ କହିଛନ୍ତି ନା କେମିତି କହିଛନ୍ତି? ଆମର ଆପତ୍ତି ନେଇ କିଛି।
ତମର କେତେ ସେଣ୍ଟ କେତେ ଜାଗା ଯାଇଛି?
ମୋର 82 ନା କେତେ ଯାଇଛି ସାର୍।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।